ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଙ୍ଗଷ୍ଟାର କବିତା। ଆସନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଏଇ କୁଟା ଛତୁ ବିଷୟରେ। ଦେଖିପାରୁଛନ୍ତି, ଏଇଟା ହେଲା କୁଟା ଛତୁ। ବହୁତ ସାରା ହେଇଥିଲା ଆଜ୍ଞା, ସେ ଅନୁସାରେ ଗୋଟେ ତରକାରୀ ବନେଇକି ଦେଖେଇବି। ଦେଖନ୍ତୁ, କୁଟା ଛତୁଟା କେବଳ ଆମର ବିନା ମସଲାରେ ହେବ, କେବଳ ପିଆଜ ଦେଇକି ହିଁ ହେବ। ଆସନ୍ତୁ ଦେଖିବା ପ୍ରଥମ ପର୍ଯ୍ୟାୟରେ ଆମେ କ'ଣ କରିବା। ଆଉ ତା ଆଗରୁ କହିଦେଉଛି ଆଜ୍ଞା, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ବକ୍ସରେ କମେଣ୍ଟ ମାରିକି ଜଣେଇବେ ଆଜ୍ଞା, ଛତୁ ତରକାରୀ କେମିତି ବନା ହେଇପାରିବ। ଆପଣମାନେ ଦେଖିପାରୁଛନ୍ତି, ଏଗୁଡ଼ାକ ଛତୁ ଆମର। ଏଇ ଛତୁକୁ ଆମେ ତରକାରୀ ବନେଇବା, କେବଳ ପିଆଜ ଦେଇକି ହିଁ ବନେଇବା। ଆସନ୍ତୁ ଦେଖିବା। ଆପଣମାନେ ଦେଖିପାରୁଛନ୍ତି, ଏଠି ଗୋଟିଏ ପାତ୍ରରେ ପାଣି ନେଇଛି ଆଉ ଏମିତି ଆମେ କାଟିକି ପକେଇବା। ଆଉ ଏଇ ପାଣିରେ ଆମେ ଟିକେ ହଳଦୀ ଗୋଳେଇ ଦେବା। ଯାହା ଦେଖୁଛନ୍ତି, କୁଟା ଛତୁକୁ ମୁଁ କାଟି ସାରିକି ହଳଦୀ ପାଣିରେ ଗୋଳେଇ ଦେଇଛି। ଆଉ 2 ମିନିଟ୍ ହଳଦୀ ପାଣିରେ ଗୋଳେଇକି ରଖନ୍ତି, ରଖିଦେଇଛି। ଏମିତି ଗୋଳେଇ ସାରିକି ଦେଖିପାରୁଛନ୍ତି ଆପଣମାନେ, ହଳଦୀ ପାଣିରେ ଗୋଳେଇ ଦେଇଛି। ସେତିକି 2 ମିନିଟ୍ ହେଲା ବେଳକୁ ମୁଁ ପିଆଜ ବି କାଟି ଦେଇଛି। ଦେଖନ୍ତୁ ଆଜ୍ଞା, ହଳଦୀ ପାଣିରୁ ଛତୁକୁ ମୁଁ ଚିପୁଡ଼ିକି ନେଇଯାଇଛି। ଆଉ ହଳଦୀ ପାଣିରୁ ଏଇଥିପାଇଁ ଚିପୁଡ଼ିକି ନେଲି ଯେ ଛତୁରୁ ପାଣି ବାହାରେ ଆଉ ପାଣି ସହ ପକେଇଲେ ସର ସର ହେବ, ତେଣୁ ମୁଁ ହାଲକା ଚିପୁଡ଼ିକି ନେଇଯାଇଛି। ଦେଖୁଛନ୍ତି, ଏଇଗୁଡ଼ାକ ହେଲା ଛତୁ। ଚାଲନ୍ତୁ, ଏଥର ରୋଷେଇ ଆରମ୍ଭ କରିବା। ଚାଲନ୍ତୁ, ପ୍ରଥମେ ଗ୍ୟାସଟାକୁ ଅନ୍ କରିନେବା। କରେଇ ଗରମ ହେଇଯାଇଛି, ଏବେ ସୋରିଷ ତେଲ ପକାଇବା। ଏଇ ଦେଖୁଛନ୍ତି, ଏଗୁଡ଼ାକ ସିଝିବା ପର୍ଯ୍ୟନ୍ତ ଘାଣ୍ଟୁଥିବା। ଦେଖିପାରୁଛନ୍ତି, ପିଆଜ ଆମର ସିଝି ଯାଇଛି। ଦେଖିପାରୁଛନ୍ତି, ପିଆଜ ଆମର ସିଝି ଯାଇଛି। ଏଥର ଚାଲନ୍ତୁ ଛତୁ ଗୁଡ଼ାକ ପକାଇଦେବା। ଏଇ ଦେଖୁଛନ୍ତି, ଛତୁ ଗୁଡ଼ାକ ଦେଖିପାରୁଛନ୍ତି। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିକି ରଖିଥିବା। ଆଉ ଦେଖିପାରୁଛନ୍ତି, ଏବେ ଚାଲନ୍ତୁ ଏଥିରେ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ୟାକୁ ଭଲ ଲୁଣ ପକାଇ ଦେଇଥିଲି, ସେଇ ପାଣି ଅଂଶ ଗୁଡ଼ା, ଛତୁର ପାଣି ଅଂଶ ଗୁଡ଼ାକ ବାହାରି ଆସିଯାଇଛି, ଦେଖୁଛନ୍ତି। ଆଉ କଲର୍ ହେଇନାହିଁ। ଚାଲନ୍ତୁ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଯାହାଫଳରେ ଟିକେ ହଳଦିଆ ଦେଖାଯିବ। ଏଇ ହଳଦୀ ପକାଇଦେଲି, ଦେଖିପାରୁଛନ୍ତି। ଆଉ ଥରେ ୟାକୁ ଘାଣ୍ଟିଦେବା। ଦେଖୁଛନ୍ତି, ଏଇ ହଳଦୀ ଦେଖାଯାଉଛି। ଏ ପାଣି ଗୁଡ଼ାକ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା ୟାକୁ। ଦେଖିପାରୁଛନ୍ତି, ବାସ୍ନାଟା କିନ୍ତୁ ଭଲ ଆସୁଛି ଆଜ୍ଞା। ଦେଖୁଛନ୍ତି, ସେ ପାଣି ଗୁଡ଼ାକ ସବୁ ବାହାରି ଆସୁଛି, ଛତୁରେ ଥିଲା ସେ ପାଣି ଗୁଡ଼ାକ। ୟାକୁ 2 ମିନିଟ୍ ଏମିତି ଛାଡ଼ିଦେବା, ସେ ତାର ଫୁଟୁଥାଉ। ଦେଖିପାରୁଛନ୍ତି। ଚାଲନ୍ତୁ ଦେଖିବା, ଏଇ ଶୁଖି ଆସିଲାଣି ପାଣି ଗୁଡ଼ାକ। ଏଇ ଛତୁ ହବା ଉପରେ ହେଇଗଲାଣି, ପାଣି ଗୁଡ଼ାକ ଶୁଖିଗଲାଣି ଆଜ୍ଞା। ଟେଷ୍ଟଟା ଭଲ ଆସୁଛି। ଶୁଖିଗଲାଣି, ଲାଗୁଛି ହେଇଗଲାଣି। ହଁ, ଦେଖିନେବା ହେଲା କି ନାହିଁ। ଦେଖିପାରୁଛନ୍ତି, ହେଇଗଲାଣି। ଆରେ ବାহ, ବଢ଼ିଆ ହେଇଛି। ଆଉ ଦେଖିପାରୁଛନ୍ତି ଆଜ୍ଞା, ମୁଁ ଗୋଟିଏ ଗିନାରେ କାଢ଼ି ନେଇଛି ୟାକୁ। ଗରମ ଗରମ ଧୂଆଁ ସବୁ ବାହାରୁଛି। ଆସନ୍ତୁ ୟାକୁ ଖାଇବା ଏବଂ ଉପଭୋଗ କରିବା। ବଡ଼ ବଢ଼ିଆ ଲାଗୁଛି ଆଜ୍ଞା, ମୁଁ ଖାଇକି ଦେଖାଉଛି। ଆପଣମାନେ ବି କେବେ ଆସନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ।
ମୋତେ ତ ବଡ଼ ବଢ଼ିଆ ଲାଗିଲା ଆଜ୍ଞା। ଆପଣମାନଙ୍କୁ କେମିତି ଲାଗିବ? ଆପଣମାନେ ଥରେ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ। ମୋତେ ତ ବଡ଼ ଟେଷ୍ଟି ଲାଗିଲା। ଆଉ ଘରେ ଅଳ୍ପ ସମୟରେ ସହଜରେ ବନାଇ ପାରିବେ ଆଜ୍ଞା। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଆଜ୍ଞା। ଆଉ ପୁଣି ଦେଖାହେବ ଆର ଭିଡ଼ିଓରେ, ଅପେକ୍ଷାରେ ରୁହନ୍ତୁ। ଆପଣଙ୍କର ପ୍ରିୟ ସିଙ୍ଗ ଷ୍ଟାର କବିତା ଆଜ୍ଞା ମୁଁ। ଆଉ ରହିଲି ଆଜ୍ଞା,